ଏଠି କଥା ଉଠିଛି ଯେଉଁ RIC ଗଠନ କରିବା ପାଇଁ। ବର୍ତ୍ତମାନ ଏଭଳି ଯୁଦ୍ଧ ସମୟରେ, ୟୁକ୍ରେନ୍ ରୁଷ ଯୁଦ୍ଧ ସମୟରେ ବର୍ତ୍ତମାନ RIC ଦାବି କରିବା ପାଇଁ ରୁଷର ଜଣେ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଦାବି କରୁଛନ୍ତି। ଏଇଟା ବହୁ ବର୍ଷ ଧରି ଦାବି ଚାଲିଥିଲା। ବର୍ତ୍ତମାନ କ'ଣ ନା ରୁଷ ଆଉ ଆମେରିକା, ନା ରୁଷ, ରୁଷିଆ, ଇଣ୍ଡିଆ ଆଉ ଚାଇନା। ଦେଖନ୍ତୁ, ଚାଇନା ସାଙ୍ଗରେ କେବେ ଆମେ ଚାହିଁବାନି ବନ୍ଧୁତା କରିବା ପାଇଁ, କିନ୍ତୁ ଚାଇନା ସହିତ ଆମର ସର୍ବାଧିକ ବିଜନେସ୍ ଡିଲ୍, ମାନେ ଚାଇନାର ବହୁତ ଜିନିଷ ଭାରତ କିଣେ। ସେମିତି ରୁଷ ମଧ୍ୟ ଚାଇନାର ଗୋଟେ ବଡ଼ ଗ୍ରାହକ। ରୁଷ ସହିତ ଚାଇନାର ଭଲ ସମ୍ପର୍କ, ଭାରତର ରୁଷ ସହିତ ଭଲ ସମ୍ପର୍କ। ଚାଇନା ସବୁବେଳେ ପାକିସ୍ତାନକୁ, ଗୋଟେ କାଙ୍ଗାଳି ଦେଶକୁ ବାରମ୍ବାର ତାକୁ ଯୁଦ୍ଧାସ୍ତ୍ର ଦେଇକି ଭାରତ ବିରୋଧରେ ଲଢ଼େଇକି ଭାରତର ଅର୍ଥନୀତିକୁ ଦୁର୍ବଳ କରିବାକୁ ଚେଷ୍ଟା କରେ। କିଏ ନା ଚାଇନା। ତେଣୁ ଏଭଳି ସ୍ଥିତିରେ ଆମର ଯେଉଁ 3000 କିଲୋମିଟର ଧରି ଯେଉଁ ବର୍ଡ଼ର ଏରିଆ ଅଛି, ଯେଉଁଠି ବିବାଦ ଲାଗି ରହିଛି, ଲଦାଖ ଫଦାଖ ଏରିଆ, ସେ ଏରିଆ ଯଦି ସମାଧାନ ହେଇଯିବ ତାହେଲେ ଚାଇନା ଆମର ଗୋଟେ ଭଲ ବନ୍ଧୁ ହେଇପାରେ। ମାତ୍ର ଚାଇନା ଗୋଟେ ବେପାରୀ ମୁଲକ, ଆଉ ଆମେରିକା ମଧ୍ୟ ଆମକୁ ଭାରତକୁ ମଝିରେ ସହଯୋଗ କରୁଥିଲା। ଏଥିପାଇଁ ଇଣ୍ଡିଆ ଆଉ ଚାଇନା କେମିତି ଯୁଦ୍ଧ ହେଲେ ଆମେରିକା କେମିତି ଯୁଦ୍ଧାସ୍ତ୍ର ବିକ୍ରି କରିପାରିବ।